ତାହେଲେ ଏତିକି ଟିକେ ଚଳିବାକୁ ଦେଇଥାନ୍ତୁ। ତାକୁ ଟିକେ ସେ ଯନ୍ତ୍ରଣାଟା ଭୋଗିବାକୁ ଦେଇଥାନ୍ତୁ, ବାସ୍।
କାହାକୁ ଯନ୍ତ୍ରଣା ଦେବା ପାଇଁ ଆମକୁ ତା ଭଳିଆ ଭୁଲ କରିବା ଆଦୌ ଦରକାର ନାହିଁ ଅପା।
ତୋର ମଦର ଇଣ୍ଡିଆ ହବାର ଭାରି ସଉକ ପରା? ଠିକ ଅଛି, ତୁ ତୋର ମଦର ଇଣ୍ଡିଆ ହଉଥା, ହେଲେ ତୁ କୌଣସି ମଦର ଉପରେ ଆଦୌ ଭରସା କରିବୁନି।
ମାନେ କ'ଣ ତମେ କହିବାକୁ ଚାହୁଁଛ? ମୁଁ କିଛି ବି ବୁଝିପାରିଲିନି।
ଆଚ୍ଛା, ତୁ ମତେ କହିଲୁ, ତୁ ଚେସ୍ ଖେଳ ଜାଣିଛୁ? ଖେଳିଛୁ କେବେ? ଦେଖ, ଚାନ୍ଦବାଇ 2 ରୁପିସ୍ କା ସ୍ତ୍ରୀ ଲୋକ, ସେ ହେଉଛି ଏ ଚେସ୍ ଖେଳର ମାମୁଲି ସୈନିକ। ହେଲେ ମନ୍ତ୍ରୀ ତ ଆଉ କିଏ? ମନ୍ତ୍ରୀ ମାନେ ବୁଝୁଛୁ ତ? Big boss, big boss,
big boss.
ଧେତ୍, ମୁଁ ସେ ମନ୍ଥରା ବୁଢ଼ୀ ନାଁଟା ଡାଇରେକ୍ଟ ପାଟିରେ ଧରି ପାରିବିନି ନା। ରାଧିକାକୁ ମୁଁ କେମିତି କହିବି ଯେ ଏ ପୁରା ଗ୍ୟାଙ୍ଗର ବିଗ୍ ବସ୍, ସର୍ଦ୍ଦାର ଆଉ ଲିଡର ହେଲେ ତା ନିଜ ଶାଶୁ ମନ୍ଥରା ବୁଢ଼ୀ ପଦ୍ମା ବଳିୟାର ସିଂ, ଯିଏ ପରଦା ପଛରେ ଲୁଚିକି ରିମୋଟ କଣ୍ଟ୍ରୋଲ ଚଲାଉଛି।
ଅପା, କିଏ ବିଗ୍ ବସ୍?
ଆରେ ସେଇ ଯିଏ ସାମ୍ନାକୁ ଆସେନି।
କିଏ?
आप अंदर से कुछ और, बाहर से कुछ और नजर आते हैं। वाह खुदा, शकल से तो आप चोर नजर आते हैं। उम्र गुजारी है सारी चोरी में, सारे सुख चैन बंद जुल्म की तिजोरी में। के पग घुंघरू बांधे मेरा नाचे रे।
माँ,
तू कितनी अच्छी है, तू कितनी भोली है, प्यारी प्यारी है ओ माँ। तू कितनी अच्छी है, तू कितनी भोली है, प्यारी प्यारी है ओ माँ, ओ माँ, ओ माँ, ओ माँ।
ଚୁପ୍ କର, ଏକଦମ ଚୁପ୍। ରାଧିକାକୁ ତୁ କ'ଣ କହୁଥିଲୁ?
ମୁଁ ତାକୁ ଏଇଆ କହୁଥିଲି କି ସେ କେତେ ଭାଗ୍ୟଶାଳୀ, ଆପଣଙ୍କ ଭଳିଆ ଶାଶୁ ମା ପାଇଛି। ଯେବେଠୁ ତୁ ପ୍ରେଗନେଣ୍ଟ ହେଇଛୁ, ମା ତୋର କେତେ କେୟାର ନଉଛନ୍ତି, ହଁ ନା? ହଁ ନା ରାଧିକା, ମୁଁ ତତେ ଏଇସବୁ କହୁଥିଲି ନା?
ଏଥିରେ କୌଣସି ସନ୍ଦେହ ନାହିଁ ଅପା, ଯେ ମା ମୋର ବହୁତ ଧ୍ୟାନ ରଖୁଛନ୍ତି, ବହୁତ କେୟାର କରୁଛନ୍ତି ମୋର। ଆଉ ମା ଥାଉ ଥାଉ ମୋର କୌଣସି ଚିନ୍ତା ନାହିଁ।
ମା ରାଧିକା, ତୁ ମୋ ଉପରେ ଏତେ ଭରସା କରୁଛୁ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଲୋପା।
ଆଜ୍ଞା ମା।
ତୁ ଟିକେ ମୋ ରୁମକୁ ଆସିବୁ? ମୁଁ ତତେ ଦେଖେଇଦେବି ଯେ ମୁଁ କେତେ ଭଲ।
ହଁ ମା, ଆପଣ ଚାଲନ୍ତୁ। ମୁଁ ଟିକେ ଆସୁଛି। ସରି ସରି ସରି, मुझे आ गई। I am very very sorry, मुझे आ गई।
ଯଦି ବି ଧରନ୍ତୁ ଇଏ ଏମିତି କିଛି କରିଛି, ତାହେଲେ ଆକୁ ଦଣ୍ଡ ଦେବା ପାଇଁ ଆପଣ କିଏ? ଆପଣଙ୍କର କୌଣସି ବି ଅଧିକାର ନାହିଁ ଯେ ଆପଣ କାହାକୁ ଏମିତି କ୍ଷତି ପହଞ୍ଚେଇବେ କି କାହାକୁ ଏମିତି ଜୀବନରୁ ମାରିଦେବେ। ବାପା, ଆପଣ ଯଦି ପୁଣି ଥରେ ୟା ସହିତ ଏମିତି କିଛି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ଦେଖିବେ ଯେ ମୁଁ ପୁଣି ଥରେ ୟାରି ସହିତ ଛିଡ଼ା ହେଇଥିବି।
ଭିତରକୁ ଆଉ କବାଟଟା ବନ୍ଦ କର।
ମାଲିକେ, ତେମେ ଆପଣଙ୍କର ଆମ ସହିତ କିଛି କଥା ଥିଲା ପରା?
ହୁଁ, କଥା ଥିଲା ବୋଲି ତ ତୋତେ ଡକେଇଥିଲି। ମୁଁ ତ ଯାହା ବୁଝେଇବି, ତୁ ଯାଇକି ଟିକେ ରାଧିକାଙ୍କୁ ବୁଝେଇଦେବୁ। ଖାସ୍ ସେ ରାଧିକା ପାଇଁ ଆଜି ସେ ମୁଜରାବାଲରେ ମୁଁ କିଛି ବି କରିପାରିଲିନି। ଗୋଟେ ବେଶୀ ଭଲ ଲୋକେ ଦେଖେଇ ହେଉଛି, ତାରି ପାଇଁ ଆଜି ସେ ମୁଜରାବାଲି ମରୁ ମରୁ ବଞ୍ଚିଗଲା ଜଗା। ସେ ଏବେ ଏତେ ଦୟାବାନ ସାଜିଛି ଯେ ସେ ଛୁଆ ମାନେ ହରିହର ସିଂ ଦାୟଦର ଯଦି କିଛି ବି ହେଇଗଲା ଜଗା, ସତ କହୁଛି, ରାଧିକା ଏଭଳିଆ କାନ୍ଦିବ, ସେତେବେଳେ ତା ଲୁହ ପୋଛିବା ପାଇଁ ବି ଆଉ କେହି ନଥିବେ। ଟିକେ ବୁଝା ରାଧିକାକୁ ଜଗା, ଯୋଉ ବଜା ସ୍ତ୍ରୀ ଲୋକ ପାଇଁ ସେ ମୋ ସହିତ ଟକ୍କର ଦଉଛି, ସେ ଆଦୌ ଦୟାର ପାତ୍ର ନୁହେଁ। ବୁଝା ଟିକେ ତାକୁ ଯାଇକି। ଆରେ ଏମିତି ହାଁଟା କରିକି ଅନେଇଛୁ କ'ଣ? ଯାହା କହିଲି ତ ମୁଣ୍ଡରେ ପଶିଲା ତ? ଯା ଏବେ ରାଧିକାକୁ ବୁଝେଇବୁ। ଆରେ ପୁଣି ବସିଲୁ କ'ଣ ପାଇଁ? ଯା ରାଧିକାକୁ ବୁଝେଇବୁ, ଯା ଏସବୁ କଥା ଯା।
ହେଲେ ମାଲିକେ, ତେମେ ଏମିତି 100% କେମିତି ସିଓର ଯେ ସେ ଚାନ୍ଦିଆ ଆମ ପିଲାଙ୍କୁ ମାରିବାକୁ ଚାହୁଁଛି ବୋଲି?
ଆଜି ଯଦି ମୋ ଲୋକମାନେ ସେ ମୁଜରାବାଲିକୁ ଅଟକେଇ ନଥାନ୍ତେ, ସେ ନାଚବାଲି ସ୍ତ୍ରୀ ଲୋକ ନୂଆ ବୋଉ ଯୋଉ ଅଟୋରେ ବସିଥିଲେ, ସେ ଅଟୋଟାକୁ ପିଟିକି ଉଡ଼େଇ ଦେଇଥାନ୍ତା। ସେଇଥିପାଇଁ ଜଗା କହୁଛି, ଦେଖ ତୁ ଟିକେ ଯାଇକି ଏସବୁ କଥା ରାଧିକାଙ୍କୁ ବୁଝା, ସେ ଯେମିତି ମୋର କୌଣସି ମାମଲାରେ, ବିଶେଷ କରି ଏସବୁ ମାମଲାରେ ହାତ ଦଖଲ ଯେମିତି ଦେବେ ନାହିଁ।
ହଁ, ହେଲେ ମାଲିକେ, ରାଧିକାଙ୍କର ଖାଲି ଏତିକି କହିବା କଥା ଯେ ତେମେ ଆପଣ ଆଇନକୁ ନିଜ ହାତକୁ ନିଅନ୍ତୁନି। ଆଇନକୁ ତେମେ ତା କାମ କରିବାକୁ ଦିଅନ୍ତୁ।
ତୁ କହିବୁ? ଏଁ ଚୋର କୋଉଠିକାର, ଓଠ ଓଠ। ତୁ ମତେ ଆଇନର ପାଠ ପଢ଼େଇବୁ? ଏଁ ଯେତେବେଳେ ୟା ତା ଘରେ ପଶିକି ଚୋରି କରୁଥିଲୁ, ସେତେବେଳେ ଆଇନର ପାଠ ଆଉ ତୋ ମୁଣ୍ଡରେ ପଶୁନଥିଲା? ଏଁ
ନାଇଁ ମାଲିକେ, ଆମର କହିବାର ମତଲବ ସେୟା ନଥିଲା।
ରଖବେ ତ ମତଲବ। ଆଇନ କାନୁନର ପାଠ ମୋର ତୋଠୁ ତା ପାଦ ଶୁଣିବାର ନାହିଁ। ମୁଁ ତୋତେ ଏଠିକି ପ୍ରବଚନ ଶୁଣେଇବାକୁ ଡାକିନଥିଲି, ତୁ କ'ଣ ମୋତେ ପ୍ରବଚନ ଶୁଣାଉଛୁ? ଶୁଣ ବାବା ଜଗା, ଭଲ ଭାବରେ କଥାଟା କାନ ଖୋଲିକି ଶୁଣ।
ଯଦି ରାଧିକା ତାଙ୍କ ଜିଦ୍ରେ ଅଟଳ ରହିବେ ଆଉ ରାଧିକାଙ୍କ ପାଇଁ ଯଦି ମୋ ଦାୟଦର କିଛି ବି ହେଲା, ତାହେଲେ ସତ କଥା କହୁଛି ଜଗା, ରାଧିକାଙ୍କୁ ବି ଛାଡ଼ିବିନି। ଯା, ଏ କଥାଟା ଭଲ ଭାବରେ ରାଧିକାଙ୍କୁ ବୁଝେଇବ।
ମୁଁ କିନ୍ତୁ ସତୀ ବାବୁ ଏବେ ଖାଲି ଜଗା ବିଷୟରେ ଜାଣିବାକୁ ଚାହୁଁଛି। ସେ କେମିତି ଅଛି? ସେ କିଛି ଖିଆପିଆ କଲା ନା ନାହିଁ?
ନାଇଁ, ସେ କିଛି ଖାଉନି କି ପିଉନି। ଏମିତିରେ ଦେଖିବାକୁ ଗଲେ ମୋର ତା ପାଇଁ ଆଦୌ ପରବାଇ କରିବା କଥା ନୁହେଁ। ସେ ମୋ ସ୍ତ୍ରୀଙ୍କ ବିଷୟରେ ଯେଉଁ ପ୍ରକାରର ଅଭଦ୍ରାମିରେ କଥାବାର୍ତ୍ତା କରୁଛି, ମୋର ତ ଖାଲି ଇଚ୍ଛା ହେଉଛି ଯେ ତାକୁ ଜୀବନରୁ ମାରିଦିଅନ୍ତି କି। ଆଉ ବାକି ରହିଲା ଜଗାର ଖାଇବା ପିଇବା କଥା, ଭୋକ ଉପାସରେ ଯେତେବେଳେ ଛଟପଟ ହବ ନା, ମନକୁ ମନ ଖାଇବାକୁ ମାଗିବ ଆଉ ଖାଇବ ବି।
ଜଗା ସେଠି କାହିଁ କେବେଠୁ ନ ଖାଇ ନ ପିଇ ଭୋକ ଉପାସରେ ବନ୍ଧା ହେଇ ପଡ଼ି ରହିଛି। ମୋ ପାଟିକୁ ଖାଇବା ଗୁଣ୍ଡା କେମିତି ଯିବ?
ଇଏ କ'ଣ ଝୁମୁରି, ତମେ ଖାଇବା ଥାଳିକୁ ଏମିତି ଠେଲିଦେଲ କ'ଣ ପାଇଁ?
ନାଇଁ, ଠେଲି ଦେଇନି। ମତେ ଭୋକ ନାହିଁ ରାଧିକା ମ୍ୟାଡ଼ାମ।
ନାଇଁ ଝୁମୁରି, ଖାଦ୍ୟକୁ ଏମିତି ଅପମାନ କି ଅବହେଳା ଆଦୌ କରାଯାଏନି। ଚାଲ ଅଳ୍ପ ଟିକେ ଖାଇନିଅ। ଆଉ ତା ଛଡ଼ା ମୋ ବାପା ସବୁବେଳେ କୁହନ୍ତି ଖାଲି ପେଟରେ ରାତିରେ ବିଛଣାକୁ ଆଦୌ ଯିବା କଥା ନୁହଁ।
ଜଗା ତ ସବୁଦିନ ରାତିରେ ଖାଲି ପେଟରୁ ଶୋଉଛି।
ଚାଲ, ଯେତିକି ଇଚ୍ଛା ହେଉଛି ସେତିକି ଖାଅ। ଚାଲ।
ରାଧିକା ମ୍ୟାଡ଼ାମ, ମୁଁ କହିଲି ପରା ରାଧିକା ମ୍ୟାଡ଼ାମ, ମୋର ଖାଇବାର ନାହିଁ।
ଆରେ ଇଏ କ'ଣ, ଝୁମୁରି କ'ଣ ମୋ ସହିତ ଆଜି ଏଇଭଳିଆ ବ୍ୟବହାର କରୁଛନ୍ତି? ଏମିତି କଡ଼ା କରି ସେ ତ ମୋତେ କେବେ କିଛି କୁହନ୍ତିନି। ଝୁମୁରି, ତମେ କୌଣସି କଥା ପାଇଁ ଚିନ୍ତାରେ ଥିଲା ଭଳିଆ ଲାଗୁଛ। ମୋତେ ସତ ସତ କହିଲ, କ'ଣ ହେଇଛି ତମର?
ମୋର କିଛି ହେଇନି। ତମେ ଦୟାକରି ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ଦେଖ ଝୁମୁରି, ତମେ ଭଲ ଭାବ କି ଖରାପ ଭାବ, ହେଲେ ମୁଁ ତମକୁ ଏମିତି ଅବସ୍ଥାରେ ଆଦୌ ଏକୁଟିଆ ଛାଡ଼ିକି ଯାଇପାରିବିନି। ତମର ନିଶ୍ଚୟ କିଛି ହେଇଛି। ଦେଖ ଝୁମୁରି, ତମର ଯାହା କିଛି ହେଇଛି ତମେ ମୋତେ ଆରାମରେ କହିପାର। ତମର ଯାହା କିଛି ସମସ୍ୟା ହେଇଛି ମୁଁ ତାକୁ ନିଶ୍ଚୟ ସମାଧାନ କରିଦେବି।
ମୁଁ କହିଲି ପରା ରାଧିକା ମ୍ୟାଡ଼ାମ, ମୋର କୌଣସି ବି କଥାବାର୍ତ୍ତା କରିବାର ନାହିଁ। ତମେ ଖାଲି ଏତିକି ଜାଣି ରଖ ଯେ ଏସବୁ ଯାହା କିଛି ବି ହେଉଛି ତା କାରଣ କେବଳ ତମେ। ଏସବୁ ଖାସ୍ ତମରି ପାଇଁ ହେଉଛି।
କ'ଣ ହେଲା? ମୋ ପାଇଁ ହେଉଛି? ମୁଁ ଏମିତି କ'ଣ କରିଛି?
ହଁ, ସବୁ ତମେ ହିଁ କରିଛ ରାଧିକା ମ୍ୟାଡ଼ାମ। ଆଉ ତମରି ପାଇଁ ଅନ୍ୟମାନେ ହଇରାଣ ହେଉଛନ୍ତି। ଆଜି ଜଗା ଯୋଉ ଅବସ୍ଥାରେ ଅଛି ସେଥିପାଇଁ ଖାଲି ତମେ ହିଁ ଦାୟୀ। ଖାସ୍ ତମରି ପାଇଁ ସାତ୍ୱିକ ବାବୁ ଜଗାକୁ ବାନ୍ଧିକି ରଖିଛନ୍ତି।
ଝୁମୁରି, ପ୍ଲିଜ୍ ମତେ କୁହ ଝୁମୁରି, ମୁଁ କ'ଣ କିଛି ଭୁଲ କରିଦେଇଛି କି? ମୁଁ କ'ଣ ଭୁଲ କରିଛି ମୁଁ ନିଜେ ବି ଜାଣିନି। ଆଉ ଯଦି ମୁଁ ମୋ ଅଜାଣତରେ କିଛି ଭୁଲ କରିଦେଇଛି ନା, ତାହେଲେ ମୋତେ କ୍ଷମା କରିଦିଅ। ଦେଖ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ତମର ଭଲ ହିଁ ଚାହେଁ। ସବୁବେଳେ ସବୁ କଥାରେ ମୁଁ ତମ ପାଇଁ ଚିନ୍ତା କରେ।
ନାଇଁ ରାଧିକା ମ୍ୟାଡ଼ାମ, ଏଠି ମୋ ଭଳିଆ ଗୋଟେ ଛୋଟ ଲୋକ ପାଇଁ କାହାର ବି ଚିନ୍ତା ନାହିଁ। ଏସବୁ ଖାଲି ବାହାରକୁ ଦେଖେଇ ହେବା ଛଡ଼ା ଆଉ କିଛି ବି ନୁହଁ। ତମେ କେବଳ ନିଜ କଥା ହିଁ ଚିନ୍ତା କର, ଆଉ ତାପରେ ତମ ପାଇଁ ପଛକେ ଅନ୍ୟମାନଙ୍କୁ ଶୂଳିରେ ଚଢ଼ିବାକୁ ପଡ଼ୁ।
ହେ ଭଗବାନ, ମୋ ପୁଅ କାଇଁ? କୁଆଡ଼େ ଗଲା ମୋ ଧନ? ମୋ ପୁଅ କୁଆଡ଼େ ଗଲା? ଯୁବରାଜ, ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ଉଠ ଟିକେ।
କ'ଣ ହେଲା? କାହିଁ ଡିଷ୍ଟର୍ବ କରୁଛ? ଶୋଇବାକୁ ଟିକେ ଦିଅ।
ଇଆଡ଼େ ଦେଖୁଛ ମୋ କୋଳ ଶୂନ୍ୟ ହେଇଗଲାଣି, ଆହୁରି ତମେ ଶୋଇବ ବୋଲି କହୁଛ। ବିରାଜ ବାବୁ, ଉଠ ଟିକେ।
କାଇଁ ଉଠଉଛ?
ବିରାଜ ବାବୁ, ଉଠ ଟିକେ। ବିରାଜ ବାବୁ, ମୋ କଥା ଶୁଣ, ଉଠ ଟିକେ।
କ'ଣ ହେଲା?
ଆମ ପୁଅ କୋଉଠି ଦେଖାଯାଉନି।
କ'ଣ ତମେ କହୁଛ ଚାନ୍ଦ?
ହଁ ବିରାଜ ବାବୁ, ଯୁବରାଜ ତା ଜାଗାରେ ନାହିଁ।
ତମେ ରୁମ୍ ଚାରିଆଡ଼େ ଠିକ୍ସେ ଖୋଜୁଛ ତ?
ହଁ ବିରାଜ ବାବୁ, ମୁଁ ସବୁଆଡ଼େ ଦେଖି ସାରିଲିଣି, ଆମ ପୁଅକୁ ମୁଁ କୋଉଠି ବି ପାଇଲିନି, କୋଉଠି ବି ନାହିଁ ସେ।
ବାବୁ, ମତେ ତ ବହୁତ ଡର ଲାଗୁଛି। ସେ ରାଧିକା, ଜଗା କି ବାପା ଆମ ଉପରେ ରାଗ ରଖିକି ଆମ ପୁଅକୁ କୁଆଡେ ନେଇ ଯାଇନାହାନ୍ତି ତ?
ଯୁବରାଜ, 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 କୁଆଡ଼େ ଗଲା ଯୁବରାଜ? କୁଆଡ଼େ ଗଲା? କୁଆଡ଼େ ଗଲା? ଚାଲ ବାହାରକୁ ଦେଖିବା। ଯୁବରାଜ,
ଯୁବରାଜ,
ଯୁବରାଜ! ଆଶ୍ଚର୍ଯ୍ୟ କଥା, ପିଲାଟା ରୁମ୍ ଭିତରୁ ହଠାତ୍ ଏମିତି କୁଆଡ଼େ ଚାଲିଗଲା?
ସେଇ କଥା ପରା, ଗୋଡ଼ ହାତ ଥରିଲାଣି।